ଧୁମଧାମରେ ପାଳିତ ହେଲା ବକରିଦ୍ ପର୍ବ। ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଲେ ମୁସଲମାନ ଭାଇ ଭଉଣୀ। ଘସିପୁରା ବ୍ଲକ ପଣ୍ଡୁଆ ଏବଂ ପଞ୍ଚରା ଗାଁର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ପବିତ୍ର ବକରିଦ୍ ପର୍ବ ଶାନ୍ତିଶୃଙ୍ଖଳା ସହିତ ପାଳନ କରିଛନ୍ତି। ଏହି ପର୍ବ ପାଳନ ଅବସରରେ ସକାଳୁ ବିଭିନ୍ନ ଇଦଗାହ ଏବଂ ମସଜିଦରେ ସାମୂହିକ ନମାଜ ପାଠ କରାଯିବା ପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ପଣ୍ଡୁଆ ଏବଂ ପଞ୍ଚହରା ମସଜିଦରେ ମୁସଲମାନ ଭାଇମାନେ ସକାଳ ସମୟରେ ଏକତ୍ରିତ ହୋଇ ସାମୂହିକ ନମାଜ ପାଠ କରିଥିଲେ।
आज हम लोग नमाज पैगंबर हज़रत इब्राहीम अलैहिस्सलाम का सुन्नत अदा किया और हज़रत इब्राहीम अलैहिस्सलाम जो अल्लाह के पैगंबर है, उसको अल्लाह तबारक व तआला ने हुक्म दिया था कि अपने बेटे को राह में कुर्बान करो। वो बहुत अमीर थे, मालदार थे, लेकिन उसको औलाद नहीं हो रहा था। हज़रत इब्राहीम अलैहिस्सलाम को अल्लाह तबारक व तआला ने इस्माइल अलैहिस्सलाम को 90 बरस के बाद इब्राहीम अलैहिस्सलाम को एक लड़का अता हुआ, जिसे हम लोग अपनी हिंदी ज़बान में ईश्वर या भगवान या प्रभु जो अल्लाह कहते हैं, उसी का नाम चार शब्द आया है। अल्लाह तबारक व तआला हज़रत इब्राहीम अलैहिस्सलाम को इसी तारीख़ और इसी महीने के जब भी ज़िलहिज्जा का चांद नज़र आता है तो तमाम मुसलमान अपने हज़रत इब्राहीम अलैहिस्सलाम को सुन्नत अदा करते हैं और हज़रत इस्माइल अलैहिस्सलाम की सुन्नत को ज़िंदा रखते हैं, जो अपने साहिब निसाब मालिक है, यानी एक इंसान के पास 50,000 तक है तो अपना भेड़, दुम्बा या खस्सी या बकरा हो, 5 साल का या 2 बरस का ऊँट, जो भी अपना साहिब निसाब है, वो अपने गरीब अमीर को ज़बह करके तकसीम करके खिलाते भी है और दोस्त अहबाब के साथ में भेजते भी है जो साहिब निसाब है। और नमाज के मुतालिक जो इंसान अपाहिज है, लुंगड़े है, लपाहिज है, हर इंसान को सलाम देते हैं, 10-20 रुपये इब्राहिम अलैहिस्सलाम की सुन्नत को अदा करते हैं। अस्सलाम वालेकुम।
ଏହି ପର୍ବ ଉପଲକ୍ଷେ ଆଜି ଦୁଇ ଗାଁର ମୁସଲମାନ ସମ୍ପ୍ରଦାୟର ଲୋକମାନେ ଶୁଭେଚ୍ଛା ଜଣାଇ ଖୁସି ମନାଇବା ସହିତ କବରସ୍ଥାନ ଯାଇ ପିତୃପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ଦେଖନ୍ତୁ, ଆମର ଇଏ ପର୍ବ ଆମ ପୂର୍ବପୁରୁଷ ଯେଉଁ ଇବ୍ରାହିମ ଅଲି ଇସଲାମ ଥିଲେ, ସେ ଭଗବାନଙ୍କୁ ବହୁତ ସବୁବେଳେ ଭକ୍ତିରେ ରହୁଥିଲେ। ଭଗବାନଙ୍କ ଆଦେଶକୁ ମାନି ସେ ନିଜ ପୁଅକୁ ବଳି ଦେଇଥିଲେ, କୁର୍ବାନୀ ଦେଇଥିଲେ। ସେଇ କୁର୍ବାନୀ ଯେତେବେଳେ ସେ ଛୁରୀ ଚଲେଇଥିଲେ, ତାଙ୍କର ସେ ସମୟରେ ଭଗବାନ କ'ଣ କଲେ, ତାଙ୍କୁ ପରୀକ୍ଷା କରିବା ପାଇଁ ଆଦେଶ ଦେଇଥିଲେ। ଯେତେବେଳେ ସେ ନିଜ ପୁଅକୁ ଇଏ ବଳି ଦେବାକୁ ବସିଲେ, ଆଖି ପଟି ବାନ୍ଧିକି ଯେତେବେଳେ ଛୁରୀ ଚଲେଇଛନ୍ତି, ସେଇ ଭଗବାନଙ୍କର ଆଦେଶ ହିସାବରେ ଗୋଟେ ଜୀବକୁ ଆଣିକି ସେ ତାଙ୍କ ବଦଳରେ କୋରବାନୀ ହେଇଥିଲା। କିନ୍ତୁ ସେଇ ଆଖ୍ୟାକୁ ଆମେ ପାଳନ କରିକି ସବୁ ଭଗବାନ କହିଛନ୍ତି ଯେ କୟାମତ ପର୍ଯ୍ୟନ୍ତ ସବୁ ଇଏ ଯେଉଁ ମୋର ଇବ୍ରାହିମର ଯେଉଁ କାର୍ଯ୍ୟ ସମସ୍ତେ ପାଳନ କରିବେ। ସେଇକୁ ଆମେ ପାଳନ କରି ଆଜି ଆମେ ନିଜ ପୁଅକୁ ତ ବଳି ଦଉନୁ, କିନ୍ତୁ ପୁଅ ବଦଳରେ ଆମେ ଜୀବଙ୍କୁ ଇଏ କରୁଛୁ। ଏ ଭଗବାନଙ୍କର ଦିଆ ହୁଆ ଜୀବ ଯେଉଁ ହେଉଛି ଭଗବାନଙ୍କ ଦିଆ, ଭଗବାନ ମାଗୁଛନ୍ତି, ଆମେ ତାଙ୍କୁ ବଳି ଦଉଛୁ। ଦେଖନ୍ତୁ, ସକାଳୁ ଗାଧେଇ ଫାଧେଇ ନୂଆ କପଡ଼ା ଯାହା ବି ଯାହା ଥିଲା ଆମେ ପିନ୍ଧି ପିନ୍ଧାକି ସମସ୍ତେ ଆସିଲୁ ଏଠି। ଭଗବାନଙ୍କ ଆମର ପର୍ବର ମେନ୍ ରହିଲା ଆମ ଭଗବାନଙ୍କୁ ପ୍ରାର୍ଥନା କରିବା। ଆମର ଖୁସି ଏଥିରେ ଭଗବାନଙ୍କୁ ଖୁସି ଇଏ ପ୍ରାର୍ଥନା କରିବା ପରେ ଆମକୁ ଯେଉଁ ଖୁସିଟା ମିଳୁଛି, ସେ ଅନ୍ୟ କୌଣସିରେ ମିଳେ ନାହିଁ। ଆମେ ମିଳିଲା ପରେ ପରସ୍ପରକୁ ଆଲିଙ୍ଗନ ହୁଅନ୍ତୁ ଆଉ ହାତ ଇଏ ହେଇକି ଆମେ ସବୁ ଭଲରେ ଏକଦମ ପୁରା ଖୁସିରେ ଏଠି ଆମେ ସବୁ ମିଳିମିଶିକି ଯେତେ ମାନେ ପୂର୍ବରୁ ଯେତେ ଶତ୍ରୁତା ଥିଲେ ବି ଏଇ ଦିନରେ ଆମେ ସବୁ ମିଳିଯାଉ।
ଏହି ପର୍ବଟି ଆଜି ପାଳନ କରାଯାଉଅଛି ପଞ୍ଚହରା ଗ୍ରାମର ମସଜିଦ୍ ସାମ୍ନାରେ। ଆପଣ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଆମର ସମସ୍ତେ ଏହି ପର୍ବ ପାଳନ ଉପଲକ୍ଷେ ଏକତ୍ରିତ ହୋଇଅଛନ୍ତି। ଆଜି ଇଦୁଲ ଆଜହା, ଯାହାକି କୋରବାନୀର ପର୍ବ, ଯେଉଁଟାକି ଓଡ଼ିଆରେ କହିବାକୁ ଗଲେ ତ୍ୟାଗର ପର୍ବ। ଆଉ ଆଜି ଏହି ପର୍ବ ପାଳନ ଅବସରରେ ଆମେ ଆମ ମସଜିଦରେ ଏକତ୍ରିତ ହେଇଥିଲୁ, ଯାହାକି ଧନୀ ଗରିବ, ଉଚ୍ଚ ନୀଚ କୌଣସି ଭେଦଭାବ ନ ରଖି ଗୋଟିଏ ଘରେ ଗୋଟିଏ ସମାନ୍ତରାଳରେ କାନ୍ଧକୁ କାନ୍ଧ ମିଳାଇ ସମସ୍ତେ ନମାଜ ପାଠ କରିଅଛନ୍ତି। ଆଉ ଆଜି ଆମକୁ ଏହି ପର୍ବରେ ଶିକ୍ଷା ଏହା ଦେଉଛି ଯେ କି ଆମର ପୂର୍ବତନ ପୈଗମ୍ବର ଥିଲେ ଇବ୍ରାହିମ ଆଲାଇହିସ୍ ସାଲାମ, ତାଙ୍କ ପୁଅକୁ ଭଗବାନଙ୍କ ରାସ୍ତାରେ ତ୍ୟାଗ କରିଥିଲେ, ଯାହାକି କୋରବାନୀ କରିଥିଲେ। ସେହି ଇଏଟା ପରମ୍ପରାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଚଳେଇ ଆସିଛୁ, ଯେଉଁଟାକି ସିଏ ସେଇଟାକୁ ଦେଖେଇଥିଲେ ତାଙ୍କ ପୁଅକୁ କୋରବାନୀ କରି। କିନ୍ତୁ ବର୍ତ୍ତମାନ ଆମେ ସେଇଟା ହୃଦୟଙ୍ଗମ କରୁଛୁ କି ମଣିଷ ମନରେ ଯେଉଁ ତ୍ୟାଗ, କେଉଁଟାକୁ ତ୍ୟାଗ କରିବା ଉଚିତ ନା ଗର୍ବ, ଅହଙ୍କାର, ଏସବୁକୁ ତ୍ୟାଗ କରିବା ପାଇଁ ସେ ଶିକ୍ଷା ଦେଇ ଯାଇଛନ୍ତି। ସେହି ଶିକ୍ଷାକୁ ଆଦରି ନେଇ, ସେହି ପରମ୍ପରାକୁ ଆପଣେଇ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଦୁନିଆ ଥିଲା ପର୍ଯ୍ୟନ୍ତ ଏହି ପର୍ବକୁ ପାଳନ କରି ଚାଲିବୁ। ଏବଂ ଆଜି ଆମର ଏଠି ପଞ୍ଚରା ଗ୍ରାମରେ ହିନ୍ଦୁ ମୁସଲମାନ କୌଣସି ଜାତିଭେଦ ନାହିଁ। ଆମେ ସମସ୍ତେ ପରସ୍ପର ମିଳିମିଶି ଏହି ପର୍ବକୁ ପାଳନ କରୁଅଛୁ। ଆଉ ଆଜିର ଏଇ ପର୍ବରେ ପ୍ରତ୍ୟେକ ଘରେ ଆପଣଙ୍କର ସୁସ୍ୱାଦୁ ଭୋଜନ ଏବଂ ସିମେଇ, ଲଚ୍ଛା ଆଉ ବିରିୟାନୀ ଇତ୍ୟାଦି ସମସ୍ତେ ପ୍ରିପେୟାର କରି ବା ତିଆରି କରି ସମସ୍ତେ ଭୋଜନ ପ୍ରସ୍ତୁତ କରି ଆନନ୍ଦରେ ଏହି ପର୍ବକୁ ପାଳନ କରୁଅଛୁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।